ଜମିଛି ନିର୍ବାଚନୀ ପ୍ରଚାର। ଘରକୁ ଘର ଲୋକଙ୍କର ସୁଖ ଓ ଦୁଃଖରେ ସାମିଲ ହେଉଛନ୍ତି ନେତା। ଜିଲ୍ଲା ପରିଷଦ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଓ ସରପଞ୍ଚ ପ୍ରାର୍ଥୀ, ତା ସହିତ ଗ୍ରାମର ୱାର୍ଡ଼ ମେମ୍ବର ସମସ୍ତଙ୍କ ଘରକୁ ଯାଇ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଉଛନ୍ତି। ଆମ ସହିତ ଅଛନ୍ତି ଆଜି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତର ଯେଉଁ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେବା। ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଡୋର୍ ଟୁ ଡୋର୍ ଭେଟୁଛନ୍ତି, କ'ଣ ରହିଛି ସମସ୍ୟା। ବିଗତ ଦିନରେ ତାକୁ ଲୋକ ଟିକେ ଭରସା କରିନଥିଲେ, ଭୋଟ ଦେଇନଥିଲେ, ତଥାପି ସେ ଲୋକଙ୍କ ସାଙ୍ଗରେ ଥିଲେ, ସୁଖରେ ଥିଲେ, ଦୁଃଖରେ ଥିଲେ। ଆଜି ସେ ତାଙ୍କର କୋଭିଡ଼ ନିୟମକୁ ମାନି ମାତ୍ର 5 ଜଣଙ୍କୁ ନେଇ ଆଜି ଡୋର୍ ଟୁ ଡୋର୍ ଲୋକଙ୍କ ପାଖକୁ ଯାଉଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ, ଭଲ ନାଁ ହେଉଛି କମଳଚନ୍ଦ୍ର ପୋଡ଼ା, ଡାକ ନାଁ ହେଉଛି କାପୁ।
କ'ଣ ରହିଛି, ଲୋକଙ୍କୁ ଆପଣ କେତେ ପ୍ରକାର ଗ୍ରହଣ କରୁଛନ୍ତି?
ଲୋକଙ୍କ ସାଥିରେ ମୁଁ 5 ବର୍ଷ ପୁରା ଏକଦମ ଆଗରୁ ଭେଟିକି ରହିଛି, ଡୋର୍ ଟୁ ଡୋର୍ ଯାଇଛି, ଲୋକଙ୍କ ଦୁଃଖ ସୁଖର ସବୁ ସାଥୀ ରହିଛି। ଲୋକଙ୍କର ଏକ ନମ୍ବର ହେଉଛି ରେସନ କାର୍ଡ଼ କାହାର ହେବ, ଗରିବ ଲୋକର ଯାଇକି 60 ବର୍ଷ ହେଲେ ଭତ୍ତା ପାଇବ, ସେଟାକୁ ଯୋଗାଯୋଗ କରିବି କରିଛି। ଆଉ ରହିଲା ମେନ୍ ମୁଦ୍ଦା ରହିଲା ଗ୍ରାମକୁ ରାସ୍ତା, ଗଳି କନ୍ଦି ଦୁଟାଲି। 5 ବର୍ଷ ମୁଁ ଏବେ MLA ଜିତିଲା ପରେ ସ୍ୱରୂପ ଭାଇ ଇଏ ସବୁ ବାତ୍ୟାରେ ବି ପଇସା ଆସିଲା ପରେ ବି ପ୍ରୋଜେକ୍ଟ ଦେଇ ଅଙ୍ଗନବାଡ଼ି ସ୍କୁଲକୁ ଦେଇ କାମ ବି ଚାଲିଛି ଏବେ।
ଇଏ ଥିଲା ସରପଞ୍ଚ ପ୍ରାର୍ଥୀଙ୍କର କଥା। ଲୋକଙ୍କ ସାଙ୍ଗରେ ଥିଲେ, ଲୋକ ରାସ୍ତା କରିଛନ୍ତି, ପାଣି କରିଛନ୍ତି, ହାରି ମଧ୍ୟ ଆହୁରି ତାଙ୍କର ପ୍ରତିଶ୍ରୁତି ରହୁଛି, ଯଦି ସେ ଜିତନ୍ତି ଯେଉଁ ରାସ୍ତା କି ଅଧୁରା କାମ ରହିଛି ତାକୁ ପୂର୍ଣ୍ଣ ରୂପେ କରିବେ। ଆମ ସହିତ ଅଛନ୍ତି ଜଣେ ଏଇ ପଞ୍ଚାୟତର ଭୋଟର। ସିଏ କେତେ ପ୍ରକାରର ଗ୍ରହଣ କରୁଛନ୍ତି ଏ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀକୁ, ତାଙ୍କ ସାଙ୍ଗରେ କଥା ହେବା। ମାଉସୀ, ଟିକେ ନାଁ କୁହନ୍ତୁ।
ପଦ୍ମାବତୀ ବାରିକ।
ଆଜ୍ଞା, ଏଇ ଯେଉଁ ଆସିଥିଲେ ଆପଣଙ୍କର ବିଜୁ ଜନତା ଦଳ ସମର୍ଥିତ ଆସିଛନ୍ତି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଆସୁଛନ୍ତି ଆପଣଙ୍କ ପାଖକୁ, ଆପଣ କେତେ ତାଙ୍କୁ ଭଲ ପାଇବା ଦେଉଛନ୍ତି?
ବହୁତ ବହୁତ ଭଲ।
କାହିଁକି, ସିଏ ଆପଣଙ୍କର କ'ଣ ଉପକାର କରିଛନ୍ତି?
ରାସ୍ତା କାମ କରୁଛନ୍ତି, ପାଣି ଘରକୁ ଦେଉଛନ୍ତି, ଆଉ ବନ ବଙ୍ଗଳା ହେଲେ ସେ ଆସିକି ଠିଆ ହେଉଛନ୍ତି, ପଚାରୁଛନ୍ତି ଆମମାନଙ୍କୁ, ଚୁଡ଼ା ଚାଉଳ ଏସବୁ ଦେଉଛନ୍ତି ରିଲିଫ ଆଉ।
ଇଏ ଥିଲା ଜଣେ ଭୋଟର ହିସାବରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ତାଙ୍କ ସହିତ ଅଛନ୍ତି ଆମ ସହିତ ଆଉ ଜଣେ ମଉସା ହର୍ଷି ଯୋଡ଼ି ରହିଛନ୍ତି। କ'ଣ ରହିଛି ସାହାଯ୍ୟ ସରପଞ୍ଚଙ୍କର, କ'ଣ ରହିଛି? ଯେଉଁ ପ୍ରାର୍ଥୀ ଅଛନ୍ତି, ଆପଣଙ୍କୁ କେତେ ମାତ୍ରାରେ ସେ ସାହାଯ୍ୟ କରୁଛନ୍ତି?
ଆମର ଏଇ ଯେ ବିଜେପି ସରପଞ୍ଚ କିଛି ସାହାଯ୍ୟ କରିନାହିଁ।
ଯେଉଁ ବର୍ତ୍ତମାନ ଯେଉଁ ସରପଞ୍ଚ ଆସିଛନ୍ତି, ପ୍ରାର୍ଥୀ ଆସିଛନ୍ତି, ତାଙ୍କୁ କେତେ ସାହାଯ୍ୟ କରୁଛନ୍ତି ଆପଣ?
ଆମର ଏଇ ବିଜେଡ଼ି ସରପଞ୍ଚ ସାହାଯ୍ୟ କରୁଥିଲା।
ଇଏ ଥିଲା ମଉସାଙ୍କ କଥାରୁ ଶୁଣିଲେ, ଏଠି ଶାସନରେ ନଥାଇ ମଧ୍ୟ ଯେଉଁ ବିଜେଡ଼ି ସମର୍ଥିତ ସରପଞ୍ଚ ଲୋକଙ୍କ ସୁଖରେ ଥିଲେ, ଦୁଃଖରେ ଥିଲେ। ଦେଖିବାକୁ ବାକି ରହିଲା ଗୋପୀନାଥପୁର ପଞ୍ଚାୟତର ଭୋଟର କାହା ମଥାରେ ସୁନା କଳସ ଢାଳୁଛନ୍ତି।